ଭାରତୀୟ ସେନା ସହିତ ଭାରତର ବର୍ଡରରେ ରହିଥିବା ବୁଲା କୁକୁରମାନେ ମଧ୍ୟ ପାକିସ୍ତାନକୁ ଚକମା ଦେବା ପାଇଁ, ପାକିସ୍ତାନକୁ ଝଟକା ଦେବା ପାଇଁ ଭାରତୀୟ ସେନା ସାଙ୍ଗରେ ଅଛନ୍ତି। ଆମେ ଆର୍ମିର ଜଣେ ଜେନେରାଲ କହିଥିବା କଥାକୁ ଆପଣଙ୍କ ପାଖରେ ପହଞ୍ଚୁଛୁ। ଭାରତୀୟ ସେନାକୁ ସାହାଯ୍ୟ କରୁଛନ୍ତି ଏଇ ବୁଲା କୁକୁରମାନେ। ସେଠିକାର ଯେଉଁ ବୁଲା କୁକୁରମାନେ ଅଛନ୍ତି, ସେମାନେ ଟ୍ରେନିଂ ପାଇନାହାନ୍ତି, କିନ୍ତୁ ସେମାନେ ସେଇ ଯେଉଁ ପ୍ରୋସିଜରଟାକୁ ଦେଖିଛନ୍ତି ଏବଂ କିଛି ବି ସେମିତି ଯଦି ଗତିବିଧି ଦେଖୁଛନ୍ତି, ସେମାନେ ଭୁକିବା ଆରମ୍ଭ କରୁଛନ୍ତି। ଭାରତ ଦେଶର କେବଳ ମଣିଷ, କେବଳ ସେନା ନୁହନ୍ତି, ପଶୁପକ୍ଷୀ ବି ପାକିସ୍ତାନକୁ ଜବାବ ଦେବା ପାଇଁ ସାମ୍ନାକୁ ଆସୁଛନ୍ତି। ଅପରେସନ ସିନ୍ଦୁରରେ ପାକିସ୍ତାନକୁ ଚକମା ଦେବା ପରେ, ପାକିସ୍ତାନକୁ ଶକ୍ତ ଝଟକା ପହଞ୍ଚାଇବା ପରେ ଏବେ ଭାରତୀୟ ସେନା ସହିତ ଭାରତବାସୀ ରହିଛନ୍ତି, ତା ସହିତ ବୁଲା କୁକୁର ବି ରହିଛନ୍ତି। ଆପଣଙ୍କୁ ଶୁଣି ଏ ଜିନିଷ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଭାରତୀୟ ସେନା ସହିତ ଭାରତର ବର୍ଡରରେ ରହିଥିବା ବୁଲା କୁକୁରମାନେ ମଧ୍ୟ ପାକିସ୍ତାନକୁ ଚକମା ଦେବା ପାଇଁ, ପାକିସ୍ତାନକୁ ଝଟକା ଦେବା ପାଇଁ ଭାରତୀୟ ସେନା ସାଙ୍ଗରେ ଅଛନ୍ତି। ଆପଣଙ୍କୁ ଲାଗୁଥିବ ଆମେ କେଉଁ ମନଗଢ଼ା କାହାଣୀ କହୁଛୁ। ନୁହଁ ଦର୍ଶକ ବନ୍ଧୁ, ଆମେ ଆର୍ମିର ଜଣେ ଜେନେରାଲ କହିଥିବା କଥାକୁ ଆପଣଙ୍କ ପାଖରେ ପହଞ୍ଚଉଛୁ। ବର୍ଡରରେ ଯେଉଁଭଳି ଭାବରେ ପାକିସ୍ତାନ ଅନୁପ୍ରବେଶକାରୀ ଆସିଥାନ୍ତି, ଆତଙ୍କବାଦୀମାନେ ପଶିଥାନ୍ତି ଏବଂ ଭାରତୀୟ ସେନା ବିପକ୍ଷରେ ପାକିସ୍ତାନର ସେନା ଯେଉଁ କାର୍ଯ୍ୟକଳାପ କରିଥାଏ, ତାକୁ ନଜରରେ ରଖିଥାନ୍ତି ଏଇ ବୁଲା କୁକୁରମାନେ। ଏବଂ ଏମାନଙ୍କୁ ନେଇକି ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି କି ଭାରତୀୟ ସେନାକୁ ସାହାଯ୍ୟ କରୁଛନ୍ତି ଏଇ ବୁଲା କୁକୁରମାନେ। ଆପଣଙ୍କ ମନରେ ପ୍ରଶ୍ନ ଉଠିବ କି ସେମାନେ କରୁଛନ୍ତି କ'ଣ? ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଭାରତର ସେନା ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇଛି ଅପରେସନ ସିନ୍ଦୁରରେ, 9ଟି ଠିକଣାରେ ଏୟାର ଷ୍ଟ୍ରାଇକ୍ କରାଗଲା, ଆତଙ୍କବାଦୀମାନଙ୍କର କ୍ୟାମ୍ପକୁ ଧ୍ୱଂସ କରାଗଲା ଏବଂ ତାପରେ 11ଟି ଏୟାର ବେସ୍ ଉପରେ ମଧ୍ୟ ବ୍ରହ୍ମୋସ ମାଡ଼ କରିଛି ଭାରତୀୟ ସେନା। ତମାମ ଜିନିଷ ଭିତରେ ଯେଉଁଭଳି ଭାବରେ ଆମର ଯେଉଁ ତିନୋଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଯାହା ରହିଛି ପାକିସ୍ତାନ ସାଙ୍ଗରେ, ରାଜସ୍ଥାନ, ପଞ୍ଜାବ, ଆପଣଙ୍କର ଆମେ କହିବା ଜମ୍ମୁ ଆଣ୍ଡ କାଶ୍ମୀର ରହିଛି, ଏପଟେ ରାଜସ୍ଥାନ ଏବଂ ଗୁଜୁରାଟ, ରାଜସ୍ଥାନ, ପଞ୍ଜାବ, ଜମ୍ମୁ କାଶ୍ମୀର ରହିଛି। ତ ଏ ତମାମ ରାଜ୍ୟ ଗୁଡ଼ିକରେ ଯେତେବେଳେ ବର୍ଡରରେ ରହିଛନ୍ତି ସେନାମାନେ, ତାଙ୍କୁ ସେଠିକାର ଯେଉଁ ବୁଲା କୁକୁରମାନେ ଅଛନ୍ତି, ସେମାନେ ଟ୍ରେନିଂ ପାଇନାହାନ୍ତି, କିନ୍ତୁ ସେମାନେ ସେଇ ଯେଉଁ ପ୍ରୋସିଜରଟାକୁ ଦେଖିଛନ୍ତି ଏବଂ କିଛି ବି ସେମିତି ଯଦି ଗତିବିଧି ଦେଖୁଛନ୍ତି, ସେମାନେ ଭୁକିବା ଆରମ୍ଭ କରୁଛନ୍ତି। ଯେଉଁଭଳି ଭାବରେ ଜେନେରାଲ ଆର୍ ଆର୍ ନିମ୍ଭୋରକର ଏଇ ବିଷୟରେ ଟ୍ୱିଟ୍ କରିଥିଲେ କି ଭାରତୀୟ ସେନାକୁ ସପୋର୍ଟ କରୁଛନ୍ତି ଏ ବୁଲା କୁକୁରମାନେ, ଆମେ କିଛି ମନରୁ କହୁନାହୁଁ, ଯାହା ଜେନେରାଲ ଆର୍ ଆର୍ ନିମ୍ଭୋରକର କହିଲେ ଏବଂ ତାକୁ ନେଇକି ଯେତେବେଳେ ଚର୍ଚ୍ଚା ଆରମ୍ଭ ହେଲା କି ଭାରତୀୟ ସେନା ସହିତ, ମାନେ ଆମେ କହିବା ପାଇଁ ଚାହୁଁଛୁ କି ବୁଲା କୁକୁରମାନେ ମଧ୍ୟ ପାକିସ୍ତାନକୁ ପାନେ ଦେବା ପାଇଁ ସାମ୍ନାକୁ ଆସିଛନ୍ତି। ଭାରତର ଲୋକ ଏବଂ ସେ ଜାଗାରେ ଥିବା ଭାରତୀୟ ସେନାକୁ ସମସ୍ତେ ସପୋର୍ଟ କରୁଛନ୍ତି। ଏଇ ବୁଲା କୁକୁରମାନେ କ'ଣ କରୁଛନ୍ତି? ଯେତେବେଳେ ଅନୁପ୍ରବେଶକାରୀ ବା ଆତଙ୍କବାଦୀ ବା ପାକିସ୍ତାନ ସେନା ପଟୁ କିଛି ଗତିବିଧି ଦେଖୁଛନ୍ତି, ଭୋକିବା ଆରମ୍ଭ କରୁଛନ୍ତି। ଯେଉଁ ସୂଚନା ମିଳୁଛି ଭାରତୀୟ ସେନାକୁ ଏବଂ ଆମର ବୀର ସୈନିକମାନେ ଆଟାକ୍ କରୁଛନ୍ତି ବା କୌଣସି ଗତିବିଧିକୁ ଚେକ୍ କରିପାରୁଛନ୍ତି। ଯେତେବେଳେ ଏଭଳି ଭାବରେ ଗୋଟିଏ ପୋଷ୍ଟକୁ ଆର୍ ଆର୍ ନିମ୍ଭୋରକର, ଯିଏ ଜେନେରାଲ ରହିଛନ୍ତି ଇଣ୍ଡିଆନ୍ ଆର୍ମିର, ସେ ବିଷୟରେ ଯେତେବେଳେ କହିଲେ କି ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବା ପାଇଁ ଏଇ କୁକୁରମାନେ ସାହାଯ୍ୟ କରୁଛନ୍ତି, ତାପରେ ସୋସିଆଲ ମିଡ଼ିଆରେ ଆୱାର ଦେଶୀ କୁତ୍ତେ ରକ୍ସ, କୁତ୍ତେ ମାନେ ହିନ୍ଦୀରେ କୁକୁରକୁ କୁତ୍ତେ କୁହାଯାଏ, ଆୱାର ଦେଶୀ କୁତ୍ତେ ବା ଦେଶୀ କୁକୁର ବା ବୁଲା କୁକୁର ବା ଦେଶୀ କୁକୁର ଯାହା ବି କହିପାରିବା ଆମେ, ତ ସେ ଦେଶୀ କୁକୁର ବା ଆୱାର ଦେଶୀ କୁତ୍ତେ ରକ୍ସ ଏବଂ ଆଡପ୍ଟ don't ସପ୍, ମାନେ ଏଇ ତାର ହ୍ୟାସଟ୍ୟାଗ ଆମେ କହିବା ଏବେ ସୋସିଆଲ ମିଡ଼ିଆରେ ଚର୍ଚ୍ଚାରେ ଚାଲିଛି। ମାନେ ଲୋକମାନେ ଏହା କହୁଛନ୍ତି କି ଯେଉଁ ବୁଲା କୁକୁରମାନେ ରହିଛନ୍ତି, ଦେଶୀ କୁକୁରମାନେ ରହିଛନ୍ତି, ସେମାନଙ୍କୁ ଆଡପ୍ଟ କରନ୍ତୁ, ବିଦେଶୀ କୁକୁରକୁ କିଣନ୍ତୁ ନାହିଁ। ତ ଏଇ ଜାଗାରେ କୁହାଯାଇଛି କି ଏବେ ଯେଉଁଭଳି ଭାବରେ ଆର୍ ଆର୍ ନିମ୍ଭୋରକର ତାଙ୍କର ଏଇ ସୋସିଆଲ ମିଡ଼ିଆ ପୋଷ୍ଟ କରିଛନ୍ତି ଏବଂ ସେ ପୋଷ୍ଟ ପରେ, ସେ କହିବା ପରେ, ତାଙ୍କର ଏଇ କଥା କହିବା ପରେ ତମାମ ଚର୍ଚ୍ଚା ଆଲୋଚନା ହେଉଛି ଏବଂ ଅପରେସନ ସିନ୍ଦୁର ପରେ ଯେଉଁଭଳି ଭାବରେ ଭାରତୀୟ ସେନାକୁ ଏବେ ନୁହଁ, ପୂର୍ବରୁ ମଧ୍ୟ ଏ ବୁଲା କୁକୁରମାନେ ସାହାଯ୍ୟ କରି ଆସିଛନ୍ତି ଏବଂ ସେ ଗତିବିଧି କିଛି ବି ଯଦି ଅନୁପ୍ରବେଶକାରୀ ହେଲା, ଆତଙ୍କବାଦୀ ହେଲା, ଯେଉଁଭଳି ଭାବରେ କିଛି ଗତିବିଧି ଏପଟ ସେପଟ ଲାଗିଲା, ସେମାନେ ତୁରନ୍ତ ଭୁକିବା ଆରମ୍ଭ କରୁଛନ୍ତି ଏବଂ ଆମ ଭାରତୀୟ ସେନାକୁ ଜଣାଉଛନ୍ତି। ତ ଏବେ ଯେଉଁ ଚର୍ଚ୍ଚା ହେଉଛି କି ପାକିସ୍ତାନକୁ ମୁହଁତୋଡ଼ ଜବାବ ଦିଆଯାଉଛି, ପ୍ରତିରକ୍ଷା ମନ୍ତ୍ରୀ ବି ତମାମ କଥା କହିଛନ୍ତି କି ପାକିସ୍ତାନକୁ ଟ୍ରେଲର ଦେଖାଯାଇଛି, ଫିଲ୍ମ ଦେଖାଇବା ପାଇଁ ବାକି ରହିଛି। ଏବଂ ସେ ଭିତରେ ଏଇ ଯେଉଁ ବୁଲା କୁକୁର ବା ଦେଶୀ କୁକୁରର କଥା ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ଆମେ କହିବା ଗୋଟେ ରୋଚକପୂର୍ଣ୍ଣ କଥା। ଏବଂ ଏହା କହିବା ପାଇଁ ଚାହୁଁଛୁ କି ଭାରତ ଦେଶର କେବଳ ମଣିଷ, କେବଳ ସେନା ନୁହନ୍ତି, ପଶୁପକ୍ଷୀ ବି ପାକିସ୍ତାନକୁ ଜବାବ ଦେବା ପାଇଁ ସାମ୍ନାକୁ ଆସୁଛନ୍ତି, ଆମେ ଏହା କହିପାରିବା। ଏବଂ ଏଇ ଯେଉଁ ଜିନିଷଟି ରୋଚକପୂର୍ଣ୍ଣ ରହିଛି କି ବୁଲା କୁକୁରମାନେ କିଭଳି ଭାବରେ ଭାରତୀୟ ସେନାକୁ ସାହାଯ୍ୟ କରୁଛନ୍ତି ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବା ପାଇଁ। ଭାରତୀୟ ସେନା ସହିତ ଭାରତର ବର୍ଡରରେ ରହିଥିବା ବୁଲା କୁକୁରମାନେ ମଧ୍ୟ ପାକିସ୍ତାନକୁ ଚକମା ଦେବା ପାଇଁ, ପାକିସ୍ତାନକୁ ଝଟକା ଦେବା ପାଇଁ ଭାରତୀୟ ସେନା ସାଙ୍ଗରେ ଅଛନ୍ତି। ଆମେ ଆର୍ମିର ଜଣେ ଜେନେରାଲ କହିଥିବା କଥାକୁ ଆପଣଙ୍କ ପାଖରେ ପହଞ୍ଚୁଛୁ। ଭାରତୀୟ ସେନାକୁ ସାହାଯ୍ୟ କରୁଛନ୍ତି ଏଇ ବୁଲା କୁକୁରମାନେ। ସେଠିକାର ଯେଉଁ ବୁଲା କୁକୁରମାନେ ଅଛନ୍ତି, ସେମାନେ ଟ୍ରେନିଂ ପାଇନାହାନ୍ତି, କିନ୍ତୁ ସେମାନେ ସେଇ ଯେଉଁ ପ୍ରୋସିଜରଟାକୁ ଦେଖିଛନ୍ତି ଏବଂ କିଛି ବି ସେମିତି ଯଦି ଗତିବିଧି ଦେଖୁଛନ୍ତି, ସେମାନେ ଭୁକିବା ଆରମ୍ଭ କରୁଛନ୍ତି। ଭାରତ ଦେଶର କେବଳ ମଣିଷ, କେବଳ ସେନା ନୁହନ୍ତି, ପଶୁପକ୍ଷୀ ବି ପାକିସ୍ତାନକୁ ଜବାବ ଦେବା ପାଇଁ ସାମ୍ନାକୁ ଆସୁଛନ୍ତି। ଅପରେସନ ସିନ୍ଦୁରରେ ପାକିସ୍ତାନକୁ ଚକମା ଦେବା ପରେ, ପାକିସ୍ତାନକୁ ଶକ୍ତ ଝଟକା ପହଞ୍ଚାଇବା ପରେ ଏବେ ଭାରତୀୟ ସେନା ସହିତ ଭାରତବାସୀ ରହିଛନ୍ତି, ତା ସହିତ ବୁଲା କୁକୁର ବି ରହିଛନ୍ତି। ଆପଣଙ୍କୁ ଶୁଣି ଏ ଜିନିଷ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଭାରତୀୟ ସେନା ସହିତ ଭାରତର ବର୍ଡରରେ ରହିଥିବା ବୁଲା କୁକୁରମାନେ ମଧ୍ୟ ପାକିସ୍ତାନକୁ ଚକମା ଦେବା ପାଇଁ, ପାକିସ୍ତାନକୁ ଝଟକା ଦେବା ପାଇଁ ଭାରତୀୟ ସେନା ସାଙ୍ଗରେ ଅଛନ୍ତି। ଆପଣଙ୍କୁ ଲାଗୁଥିବ ଆମେ କେଉଁ ମନଗଢ଼ା କାହାଣୀ କହୁଛୁ। ନୁହଁ ଦର୍ଶକ ବନ୍ଧୁ, ଆମେ ଆର୍ମିର ଜଣେ ଜେନେରାଲ କହିଥିବା କଥାକୁ ଆପଣଙ୍କ ପାଖରେ ପହଞ୍ଚଉଛୁ। ବର୍ଡରରେ ଯେଉଁଭଳି ଭାବରେ ପାକିସ୍ତାନ ଅନୁପ୍ରବେଶକାରୀ ଆସିଥାନ୍ତି, ଆତଙ୍କବାଦୀମାନେ ପଶିଥାନ୍ତି ଏବଂ ଭାରତୀୟ ସେନା ବିପକ୍ଷରେ ପାକିସ୍ତାନର ସେନା ଯେଉଁ କାର୍ଯ୍ୟକଳାପ କରିଥାଏ, ତାକୁ ନଜରରେ ରଖିଥାନ୍ତି ଏଇ ବୁଲା କୁକୁରମାନେ। ଏବଂ ଏମାନଙ୍କୁ ନେଇକି ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି କି ଭାରତୀୟ ସେନାକୁ ସାହାଯ୍ୟ କରୁଛନ୍ତି ଏଇ ବୁଲା କୁକୁରମାନେ। ଆପଣଙ୍କ ମନରେ ପ୍ରଶ୍ନ ଉଠିବ କି ସେମାନେ କରୁଛନ୍ତି କ'ଣ? ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଭାରତର ସେନା ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇଛି ଅପରେସନ ସିନ୍ଦୁରରେ, 9ଟି ଠିକଣାରେ ଏୟାର ଷ୍ଟ୍ରାଇକ୍ କରାଗଲା, ଆତଙ୍କବାଦୀମାନଙ୍କର କ୍ୟାମ୍ପକୁ ଧ୍ୱଂସ କରାଗଲା ଏବଂ ତାପରେ 11ଟି ଏୟାର ବେସ୍ ଉପରେ ମଧ୍ୟ ବ୍ରହ୍ମୋସ ମାଡ଼ କରିଛି ଭାରତୀୟ ସେନା। ତମାମ ଜିନିଷ ଭିତରେ ଯେଉଁଭଳି ଭାବରେ ଆମର ଯେଉଁ ତିନୋଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଯାହା ରହିଛି ପାକିସ୍ତାନ ସାଙ୍ଗରେ, ରାଜସ୍ଥାନ, ପଞ୍ଜାବ, ଆପଣଙ୍କର ଆମେ କହିବା ଜମ୍ମୁ ଆଣ୍ଡ କାଶ୍ମୀର ରହିଛି, ଏପଟେ ରାଜସ୍ଥାନ ଏବଂ ଗୁଜୁରାଟ, ରାଜସ୍ଥାନ, ପଞ୍ଜାବ, ଜମ୍ମୁ କାଶ୍ମୀର ରହିଛି। ତ ଏ ତମାମ ରାଜ୍ୟ ଗୁଡ଼ିକରେ ଯେତେବେଳେ ବର୍ଡରରେ ରହିଛନ୍ତି ସେନାମାନେ, ତାଙ୍କୁ ସେଠିକାର ଯେଉଁ ବୁଲା କୁକୁରମାନେ ଅଛନ୍ତି, ସେମାନେ ଟ୍ରେନିଂ ପାଇନାହାନ୍ତି, କିନ୍ତୁ ସେମାନେ ସେଇ ଯେଉଁ ପ୍ରୋସିଜରଟାକୁ ଦେଖିଛନ୍ତି ଏବଂ କିଛି ବି ସେମିତି ଯଦି ଗତିବିଧି ଦେଖୁଛନ୍ତି, ସେମାନେ ଭୁକିବା ଆରମ୍ଭ କରୁଛନ୍ତି।